ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦେଶ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଅନୁସୂଚିତ ଜନଜାତି ଗ୍ରାମକୁ ଯାତାୟାତ ପାଇଁ ରାସ୍ତା ଖଣ୍ଡେ ନାହିଁ। କଳାହାଣ୍ଡି ଜିଲ୍ଲାର କି ଦୁଃଖ କହିବି, ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ଦେଶ ସ୍ୱାଧୀନତାର 75 ପରେ ମଧ୍ୟ ଆଦିବାସୀ ଅନୁସୂଚିତ ଜନଜାତି ଗ୍ରାମକୁ ଯିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକ ଅନ୍ତର୍ଗତ ଶାନ୍ତପୁର ଗ୍ରାମ ପଞ୍ଚାୟତଠାରେ। ଏଠାରେ ଅନ୍ତର୍ଗତ ଗ୍ରାମ ସାପୁଆପଡ଼ା ଭବାନୀପାଟଣାଠାରୁ ରାୟଗଡ଼ା ଯିବା ରାସ୍ତା ଏବଂ ନର୍ଲା ଯିବା ତିନି ଛକ ଛତିକୁଡ଼ା ଗ୍ରାମରୁ ମାତ୍ର 1 କିଲୋମିଟର ଦୂରରେ ଏହି ଗ୍ରାମ ଅବସ୍ଥିତ। ଏଠାରେ ଆଜକୁ ପ୍ରାୟ 30 ବର୍ଷ ହେବ ଲୋକେ ବସବାସ କରିଆସୁଛନ୍ତି। ଏହି ଗ୍ରାମରେ 40 ପରିବାର ରୁହନ୍ତି। ତନ୍ମଧ୍ୟରେ ଛୋଟ ଛୁଆ ଅଙ୍ଗନବାଡ଼ି ଯିବାକୁ ପ୍ରାୟ 24 ଜଣ ଶିଶୁ ଅଛନ୍ତି। ସେମାନେ ମଧ୍ୟ ତାଙ୍କ ଅଧିକାର ପାଇବାରେ ବଞ୍ଚିତ। ସାପୁଆପଡ଼ାକୁ କୌଣସି ରାଜନେତା ବା ନିର୍ବାଚିତ ପ୍ରତିନିଧି କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ପରି ମନେ ହୁଏ। କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଗରିବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳବାସୀଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ପ୍ରତ୍ୟେକ ଗ୍ରାମକୁ ରାସ୍ତା, ପିଇବା ପାଣି, ଛୁଆମାନଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ, ବିଜୁଳି ଆଦି ଅନେକ ଯୋଜନା ରହିଛି। କିନ୍ତୁ 30 ବର୍ଷ ହେବ 40 ପରିବାର ରହି ଆସୁଥିବା ଗ୍ରାମକୁ ଯିବା ପାଇଁ ରାସ୍ତାଟିଏ ମଧ୍ୟ ନାହିଁ ଓ 170 ଜଣଙ୍କ ନିମନ୍ତେ ପାନୀୟ ଜଳ ପାଇଁ ମାତ୍ର ଗୋଟିଏ ନଳକୂପ ଅଛି। ସକାଳଠାରୁ ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ଲମ୍ବା ଲାଇନ୍ ହୋଇ ଖାଇବା ପାଣି ନେଉଛନ୍ତି। ଯଦି ନଳକୂପ ଖରାପ ହୋଇଯାଏ, ତାହେଲେ ପୋଖରୀ ଥିବା ନଦୀ ନାଳର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ନାନା ରୋଗରେ ପୀଡ଼ିତ ହୋଇଥାନ୍ତି। ଶିକ୍ଷା ମନୁଷ୍ୟର ମାନଦଣ୍ଡ। ଯଦି ବର୍ଷା ଦିନରେ ନଦୀ କିମ୍ବା ନାଳରେ ପାଣି ଆସେ, ତାହେଲେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ଏହି ଗାଁର ଯଦି ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ପାଇଁ ସରକାରୀ ଚିକିତ୍ସାଳୟକୁ ନେବା ପାଇଁ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା 108 ଆମ୍ବୁଲାନ୍ସ ଗ୍ରାମର 1 କିଲୋମିଟର ଦୂରରେ ରହିଯାଏ। ଗର୍ଭବତୀ ମହିଳାକୁ ଖଟିଆ ମାଧ୍ୟମରେ ବୋହି ନଦୀ ନାଳ ପାଣିରେ ବହୁ କଷ୍ଟରେ ପାର କରାଯାଇ ଆମ୍ବୁଲାନ୍ସ ପାଖକୁ ବୋହି ଆଣିଥାନ୍ତି। ରାଜ୍ୟ ସରକାରଙ୍କ ଯୋଜନା ଛୋଟ କୁନି କୁନି ବାଳକ ବାଳିକାଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରଠାରେ ପୁଷ୍ଟିକର ରନ୍ଧା ଖାଦ୍ୟ ଦେଉଛନ୍ତି। ଏହି ଗ୍ରାମରେ ଏତିକି ସୁବିଧା ଶିଶୁମାନେ ପାଇବାରୁ ବଞ୍ଚିତ। ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବା କଥା, କିନ୍ତୁ କାହିଁକି କେଉଁ ପରିସ୍ଥିତିରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଉନାହିଁ? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାଳ ମାଳ ଯୋଜନା, କିନ୍ତୁ ଏହିସବୁ ଯୋଜନା ଏହି ଗ୍ରାମବାସୀଙ୍କ ମାନଙ୍କ ପାଇଁ ସାତ ସପନ ହୋଇଛି। ଗ୍ରାମରେ ବସବାସ କରୁଥିବା ଅଧାରୁ ଅଧିକ ପରିବାର ଭୂମିହୀନ। କାହାର ମଧ୍ୟ ଚାଷ କରିବା ପାଇଁ ଜମି ଖଣ୍ଡେ ନାହିଁ। ସମସ୍ତେ ଗରିବ ପରିବାର, ଦିନ ମଜୁରିଆ, କାମଧନ୍ଦା ପାଇଁ ସହରକୁ ଯାଉଛନ୍ତି। ଏଥିପ୍ରତି ପ୍ରଶାସନ ପକ୍ଷରୁ ଧ୍ୟାନ ଦେବା କଥା। ବିଡ଼ମ୍ବନା, ଗାଁକୁ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀ କିଏ ମଧ୍ୟ ନଜର ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଳାହାଣ୍ଡି ସଦର ମହକୁମାଠାରୁ ମାତ୍ର 15 କିଲୋମିଟରକୁ ଓ ଏନ୍ଏଚ୍ ରାସ୍ତାରୁ 1 କିଲୋମିଟର ଦୂରରେ ଏହି ଗ୍ରାମ ଅବସ୍ଥିତ। ହେଲେ ଏମାନଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ। ଏ ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ସାପୁଆପଡ଼ା ଗ୍ରାମବାସୀଙ୍କୁ କେବେ ତାଙ୍କ ମୌଳିକ ସୁବିଧା ଦେଇପାରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡିରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ରିପୋର୍ଟ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବୋବା, ଆପଣଙ୍କର ନାଁ କାଣା?
ମୋର୍ ନାଁ ହଉଛେ ଅନନ୍ତ ଶବର।
ଅନନ୍ତ ଶବର।
ହଁ।
ଯେ ଇ ଜାଗାରେ କେତେ ବର୍ଷ ହେଲା ଆପଣ ବସବାସ କରୁଛନ୍?
ଏଇ ଜାଗାନେ ଆମର ପାଜି ବାହାଲିକେ ଆସିକରି ଆଜ୍ଞା ଆଜକେ 30-31 ବର୍ଷ ଖଣ୍ଡେ ହେଇଯିବା।
ଆଚ୍ଛା, କେତେ ପରିବାର ଖଣ୍ଡେ ଅଛନ୍ ଇନ?
ଏନେ ଆମେ ସବୁ 40 ପରିବାର ଖଣ୍ଡେ।
40 ପରିବାର ଖଣ୍ଡେ ଅଛ। ଯେ ଆପଣଙ୍କର ତ ଜମି ବାଡ଼ି ଅଛି କି ନାଇଁ ନା?
କିଛି ନାଇଁ ନା ଆଜ୍ଞା, ଜମି ବାଡ଼ି କିଛି ନାଇଁ। ସରକାର ହେ 4 ଡିସମିଲ ଜାଗା ଦେଇଛନ୍ ଆଜ୍ଞା, ସେ 4 ଡିସମିଲ ଉପରେ ଘର ବନେଇ କରୁଅଛନ୍। ଗୋଟେ ନଲଚୁଆଁ ଅଛି ଆଜ୍ଞା, କିଛି ରୋଡ଼ ରାସ୍ତା ନାଇଁ ନା। କେନ୍ ଲୋକ ଗୋଟେ ଦୁର୍ବଳ ହେଇଗଲା କି କେନ୍ ମା ବନି ଡେଲିଭରି ଖୋଲା ସେବାର ହେବା କି କାହାକେ ଜୋର ଦୁଃଖ ହେଇଗଲେ ବି ଇନୁ ବୁହି ନଉଛୁ ଆଜ୍ଞା ଖାନେ।
ଆଚ୍ଛା, ଆଉ ଛୁଆ ମୁଇଁ ଶୁଣବାକେ ପାଉଛେ ଯେ 25-30 ଛୁଆ ଅଛନ୍, କୌଣସି ଅଙ୍ଗନବାଡ଼ି ଯାଇପାରୁଛନ୍ କି?
ଆଜ୍ଞା, ଅଙ୍ଗନବାଡ଼ି ଯିବାକେ ନି ଯିବାର ବୋଲ ତ ଏଇ ସ୍କୁଲନେ ଚାରି ପାଞ୍ଚଟା ପିଲାମାନେ ଆମର ପଢ଼ି ଯାଉଛନ୍।
ଏତ୍କି ଖାଲି?
ହଁ।
ଆଚ୍ଛା, ଇ ଜାଗାକେ ଆଗରୁ ପ୍ରଶାସନ କିଏ କିଏ ଆଇଛନ୍ କି ଉପରେ କିଏ ଦୃଷ୍ଟି ଦଉଛନ୍ କି ନାଇଁ?
ଏନେ ଆଉଛନ୍, କେତେ ଲୋକ ଆଉଛନ୍ ଆଜ୍ଞା, ଏନ୍ତା ସେନ୍ତା ବୋଲୁଛନ୍, ପଛକେ କିଛି ନାଇଁ।
ନେତା ମନ୍ତ୍ରୀ ଯେତେବେଳେ ଭୋଟ ବେଲକେ ଆସୁଛନ୍, କାଣା କାଣା ପ୍ରତିଶ୍ରୁତି ଦେଇ କରି?
ଆଉଛନ୍ ଭୋଟ ବେଲକେ, ତୁମକେ ନାଇଁ ହେଲା ବେଲକେ ବୋଲୁଛନ୍ ଯେ ତୁମକେ ନଲଚୁଆଁ ମଗେଇ ଦେମୁ, ନାଇଁ ତୁମକେ ସବୁ ଜିନିଷ କାଁ କାଁଟା କାମ ଆସବା ସବୁ ତୁମକେ ଯୋଗେଇ ଦେମୁ ବୋଲୁଛନ୍। ଅପେକ୍ଷା କରି ରହୁଛ ଆଜ୍ଞା, କିଛି ନାଇଁ।
ଭୋଟ ପାଇ ସାରିଲା ପରେ?
କିଛି ତ ଡୁଙ୍ଗି କରିବି ଟିକେ ନାଇଁ ଦେଖବାର ଆଜ୍ଞା। ଆଜି କେନ୍ତା ଅଛନ୍ ହେ ପାର୍ଟି ବୋଲି କରିବି ଟିକେ ଆମର ଖୋଲିକେ ଆସବାର ଲାଗି ସେମାନେ ଟିକେ ଡରି ଯାଉଛନ୍।
ଯେ ବର୍ତ୍ତମାନ ପ୍ରଶାସନକେ ଆପଣ କାଣା ମାଗୁଛନ୍?
ଆମେ ଆଉ କାଣା ମାଗମୁ ଆଜ୍ଞା? ଆମର ତ ଜମି ବାଡ଼ି କିଛି ନାଇଁନ, କେନ୍ତା କରି ଆମର ପିଲା କୁଟୁମ୍କେ ପୋଷମୁ? ଏତେ ଏତେ ପିଲା ଛୁଆ ଅଛନ୍।
ସରକାର ହାତରୁ କିଛି କିଛି ଯେବେ ମିଲବା ବେଲେ ଆଜ୍ଞା, ସେ କାମ କରି କରି ଆମର ପିଲା ଛୁଆକେ ପୋଷମୁ ବୋଲି ଚେଷ୍ଟା ଲାଗିଛୁଁ।
ଆର୍ ରାସ୍ତା ଲାଗି କାଣା?
ରାସ୍ତା ଗୁଟେ ବନବା ଆଜ୍ଞା, ନଲଚୁଆଁ ଦୁଇଟା ବନବା ବୋଲି ଏତ୍କି ଅପେକ୍ଷା କରିଛୁଁ ଆଜ୍ଞା। କେନ୍ତା ବୋଲେ ପାରୁ ନ ପାରୁ ଲୋକମାନେ ବି ଅଛନ୍, ପାରବାର ଲୋକ ନଦକେ ଗାଧି ଯାଉଛନ୍, ନି ପାରୁ ଲୋକମାନେ ହେ ନଲଚୁଆଁନେ ଗାଧୁଛନ୍।
ଠିକ୍ ଅଛି ବାପା। ବଡ଼ମା, ତମର ନାଁ କାଣା ଗୋ?
ସୁଭାଷିନୀ ଦୁର୍ଗା।
ଯେ ଇ ତିରପାଲ ଗୁଡ଼େଇ କରି ଇ ଘରେ ହିଁ ଅଛ?
ହଁ, ଏଇ ଘରେ ଅଛୁ।
ସରକାରର କାଣା ଘର ଘୁରା ନି ପାଇବାର୍? କିଛି ନି ପାଇବାର୍? ଚଉଲ କାର୍ଡ଼ ଫାର୍ଡ଼?
ଚାଉଳ କାର୍ଡ଼ ନାଇଁ, ଘର ଦୁଆର କିଛି ନାଇଁ। ଆମେ ନିଜେ ମାରି କରି ଆଜ୍ଞା ନିଜେ ଅଛୁ।
ନିଜେ ଅଛ? ଦୁଃଖ ଭୁତି କରି ଚଲୁଛ?
ହଁ, ଦୁଃଖ।
ତମର ନାଁ କାଣା ଆଜି?
ସୁଭାଷିନୀ।
ସୁଭାଷିନୀ ଦୁର୍ଗା। କେତେ ଜଣ ରହେସ ତମେ?
ତିନି ଜଣ।
ତିନି।
ତିନି ଜଣ ରହେସ। ଠିକ୍ ଅଛି ବଡ଼ମା, ହେନ୍ତି ହେଲା। ନା କାଣା ଗୋ?
ନନ୍ଦପୁରନ ମାଝି ବାପା।
ନନ୍ଦପୁରନ ମାଝି। ଯେ ତମେ ଇ ଯେନେ ତମ୍ବୁ ଗାଡ଼ିଛ, ଇ ତମ୍ବୁରେ ଏକା ରହେସ କି?
ହଁ ବୁଆ, ଏଇନେ।
ସରକାରର କାଣା କାଣା ତମେ ସୁବିଧା ପାଇଛ ଗୋ? ଘର ଘୁରା ନି ପାଇବାର୍?
କଲୋନୀ ଘର ଗୁଟେ ପାଇଛୁ ବାପା, ଏ ପୁଅ ବୋହୂ ମାନେ ରହୁଛନ୍।
ତମେ ଇ କୁଡ଼ିଆ ଘରେ?
ହଁ, ଏଇ କୁଡ଼ିଆ ଘରେ ଆଟକାଲ 12 ମାସ ଇନେ ଏକା ରହୁଛୁ, ଇନେ ଶୋଉଛୁ। ବର୍ଷା ପାନି ହେଲେ ବି ଇଟା ତତି ଗଲେ ବି ଜରି ଚକେ ବିଛେଇ କରି ଶୋଉଛୁ।
ଠିକ୍ ଅଛି ମା, ଠିକ୍ ଅଛି।
ତୁମର ଘର ବର୍ଷା ପାନି କେନ୍ତା?
ମା, ତମର ନାଁ କାଣା ଗୋ? ତମର ନାଁ କାଣା?
ମୋର୍ ନାଁ ସୁମିତ୍ରା।
ସୁମିତ୍ରା। ଯେ ଇ ଯେନ୍ ତମ୍ବୁ ଗାଡ଼ିଛ, ଇ ରୂପ ଘର ନାଇଁ, ଇନେ ଏକା ରହେସ କି?
ଇନେ ରହସୁ ରେ ବାବୁ, ଆମର କାଣା ଅଛେ ବୁଆ, କାଇଁ ଆମର ଚାଉଳ କାର୍ଡ ପାଉଛୁଁ ଯେ ଘର କେ ଦୁଆର କେ ଆମର କାଣା ଅଛେ?
କିଛି ନି ପାଇଲାର?
କିଛି ନାଇଁ ପାଇବା।
ଏମାନେ ସାଙ୍ଗରେ ଅଛନ୍ ବୋଲିକରି ଇ ଜାଗାରେ ଆସିକରି ରହୁଛ?
ହଁ, ଏଇ ଜାଗାରେ ଆମେ ଆସିକରି ଅଛୁ।
ଆଚ୍ଛା।
ଚାଉଳ କାର୍ଡ କିଛି ନାଇଁ ପାଇବା। ହେଇଯିବା 5-6 ବରଷ, 10 ବରଷ ତକ ହେଇଯିବା।
ହିନ୍ଦୀ।
କିଛି ନାଇଁ ମିଲବା।
ଇ ଛୁଆ ପିଲାମାନେ ତମ ନାତି ନାତେନ ମାନେ କେଁ?
ଏଇଟା ନାତି, ଏଇଟା ନାତେନ, ଏଇଟା ନାତେନ, ସବୁଟା ନାତି ନାତେନ।
ଆରେ ଇ କୁଡ଼ିଆ ଘରେ ରହିକରି ରହୁଛ ନାଇଁ କେଁ?
ହଁ, ଏଇ କୁଡ଼ିଆ ଭଙ୍ଗା ଘରେ ନେଇ ଦେଖୁଛୁ ବୁଆ, କାଣା ଅଛି ଆମର ଘର ଦୁଆର।
ଠିକ୍ ଅଛି। ବୋବା, ତମର ନାଁ କାଣା ଗୋ?
ମୋର୍ ନାଁ ହଉଛେ ଲଧି ମାଝି।
ଲଧୁ ମାଝି।
ହଏ।
ଯେ ଇ କୁଡ଼ିଆ ଘରେ ହିଁ ରହୁଛ କି?
ହଏ ଆଜ୍ଞା, ଆଉ କାଁ କରବ, ଏଟା ସାତ ଲୋକ।
ସାତ ଲୋକ।
ହଏ।
ଇ କୁଡ଼ିଆରେ ଆର୍ ଇ କୁଡ଼ିଆରେ, ଦୁଇଟା କୁଡ଼ିଆରେ ରହୁଛ?
ହଁ, ରହୁଛୁ।
ସରକାର ଥ୍ରୁରୁ ଘର ଘୁରା ନି ପାଇଲାର?
ହେ, ଗୁଟେ ଏକା ମିଲିଛେ।
ହଁ। ତମେ ସାତ ଲୋକ ରହୁଛ?
ହଏ।
ଆଚ୍ଛା, ଏ ଖରା ଶୀତ ବର୍ଷା ଦିନ କେନ୍ତା କର?
ଏଇନ ଏକା ରହୁଛୁ ଆଜ୍ଞା।
ଇନେ ଏକା ରହେସ? ସରକାରର କାଣା କାଣା ସୁବିଧା ପାଉଛ?
ଆଉ କାଣା ମିଲୁଛେ ଆଜ୍ଞା, ଖାଲି ହେ ଗୁଟେ ଘର ଗୁଟେ ଦେଇଛେ, ଆଉ କାଣା ଦେଇଛେ?
ହଁ।
ଆଉ ଖାଲି କାର୍ଡ ଚାଉଳ।
ହଁ।
ଏଇଟା ମିଲିଛେ।
ଏତ୍କି ଏକା ଦୁଃଖ ଭୁତି କରି ଚଲୁଛ?
ହଁ, ଚଲୁଛୁ, ଆଉ କିଛି ନାଇଁ।
ଠିକ୍ ଅଛି। ବଡ଼ମା, ତମର ନାଁ କାଣା ଗୋ ଭଉଣୀ?
ରୀତାଞ୍ଜଳି।
ରୀତାଞ୍ଜଳି ମାଝୀ। ଯେ ଇ କୁଡ଼ିଆ ନେ ଏକା ତମେ ରହେସ କେଁ?
ହଁ ଆଜ୍ଞା, କୁଡ଼ିଆ ନେ ଏକା।
ବର୍ଷା ଖରା ସଦାବେଲକେ?
ସଦାବେଲେ।
ଆଚ୍ଛା, ସରକାର ଠାନୁ କିଛି ଘର ଘୁରା ନି ପାଇଲାର?
ନାଇଁ କେ, ଘର ନାଇଁ କି, ଆମେ ଏଇଟା କେତେ ବର୍ଷ ହେଲାନ ଚାଉଳ ଫେର୍ ନାଇଁ ପାଇବାର୍।
ଚାଉଳ ଫେର୍ ନି ପାଇବାର୍ ନା?
ଚାଉଳ ଫେର୍ ନାଇଁ।
ଆଚ୍ଛା, ଠିକ୍ ଅଛେ। ମା, ତମର ନାଁ କାଣା?
ନାଗାବାଲି ମାଝୀ।
ଯେ ତମର ଏ ଜାଗାରେ ଆପଣ କେତେ ବର୍ଷ ହେଲା ଇନେ ଅଛନ୍?
ଏନେ ଅଛୁନ ଆଜ୍ଞା, 20-25 ବରଷ ଆଗନୁ ଅଛୁନ। ମୁଇଁ ବିହା ନି ହେବାର ଆଗନୁ ମୋର୍ ବାପା ଏଇ ମାମୁଁ ମାନେ ଅଛନ୍।
ଯେ କେତେଟା ପରିବାର ଖଣ୍ଡେ ହେବେ?
ଏନେ ଅଛୁନ ଆଜ୍ଞା, ଜହ ଲୋକ ଅଛେ, ଆମେ ହେଇଯିମୁ ନ ଏବେ।
କେତେ ଘର?
40-50 ଘର ଅଛୁ।
40-50 ଘର ଅଛ?
ହଏ।
ଆଚ୍ଛା, ଯେ ଆପଣ ଇ ଜାଗାକେ ରାସ୍ତାଘାଟ ନାଇଁ ବୋଲି କହୁଛନ୍, କେନ୍ତି କରି ଆପଣ ମାନେ ଇ ଜାଗାରେ ପିଲା ଛୁଆ ପାଠ ପଢ଼ି ଯାଉଛନ୍ କି ନାଇଁ ପଢ଼ି ଯାଉଛନ୍, ଇ ଉପରେ କାଣା କହେବେ?
ପିଲାମାନେ ଆଜ୍ଞା ବେଶୀ ଅସୁବିଧା ହଉଛନ୍। ଏ ବର୍ଷା ମାସ ହେଇଗଲେ ଚିହ୍ନା କାଦୁଅ ନେ ଯାଉଛନ୍, ପଡ଼ି ଯାଉଛନ୍, ଫେର୍ ଆଉ ଜାଗା ଫେର୍ ନି ଦେବାର୍ ଆଜ୍ଞା, ରାସ୍ତା ଫେର୍ ନି ଦେବାର୍, ପିଲାମାନେ ଫେର୍ କଷ୍ଟ ପାଉଛନ୍, ଆମେ ରହିବାର ଲୋକମାନେ ଫେର୍ କଷ୍ଟ ପାଉଛୁଁ। ମା ମାନେ ଡେଲି ଭର୍ତ୍ତି ହେଲେ ଫେର୍ କଷ୍ଟ ପାଉଛୁଁ। ଆମର ଲୋକମାନେ ଥିଲେ ତ ବୁହି କରି ନେବେ, ନାଇଁ ହେଲେ ଆଜ୍ଞା ଘର୍ ନେ ଏକା ହଡ଼ବଡ଼େଇ କରି ମରୁଥିମୁ।
ଚାଲି କରି ଆସି ନାଇଁ ପାରବା ଆମ୍ବୁଲାନ୍ସ କେନ୍ ଆଡ଼ୁ ଆଚ୍ଛା।
ନାଇଁ, ନାଇଁ, କିଏ ନାଇଁ ଆଜ୍ଞା। ଜୋର ଦୁଃଖ ହେଲେ ଫେର୍ ଆଜ୍ଞା ଗାଡ଼ି ମଟର ଫେର୍ ନି ଆସି ପାରବାର୍, ରାସ୍ତା ଫେର୍ ନି ହେବାର୍, ରୋଡ ରାସ୍ତା।
ଛୋଟିଆ ଛୁଆ ମାନେ ଆମେ ଶୁଣବାକେ ପାଉଛୁ, ସେ ବାବା କହୁଥିଲେ ଛୋଟିଆ
ଛୋଟିଆ ରାସ୍ତା ବୋଲେ ଆଜ୍ଞା, ନଲଚୁଆଁ ଗୁଟେ ଦେଇଛେ ଆଜ୍ଞା। ନଲଚୁଆଁ ଗୁଟେ ଦେଇଛେ ଯେ କାଁ କରବୁ ଯେ ଆଜ୍ଞା, ଗୁଟେ ନଲଚୁଆଁ ବେଶୀ ଅସୁବିଧା ହେଇଯାଉଛୁ। ଆମର ଏତେ ଏତେ ପଡ଼ା ନେ ଅଛୁ, ଜହ ଲୋକ ଅଛୁ ନ ଆମେ ମା ବନେଇ କରି। କୁଲି ବୁତି ନେ ଆସୁଥିମୁ ଆଜ୍ଞା। ନଦୀର ପାନି ଆନୁଛୁ କେ ନାଲର ପାନି ଆନି କରି ଏକା ରନ୍ଧି ରନ୍ଧି କରି ଖାଇ ପିଇ କରି ବେଶୀ କଷ୍ଟ ପାଉଛୁ ଆଜ୍ଞା, ଆଉ କୁଲି ବୁତି କରି କରି ବଚୁଛୁ।
ଛୁଆମାନେ ଅଙ୍ଗନବାଡ଼ି ଯିବାର ଲାଗି ବି କିଛି ସୁବିଧା ନାହିଁ?
କିଛି ନାଇଁ ଆଜ୍ଞା, ଅଙ୍ଗନବାଡ଼ି ଫେର୍ ଯାଇ ନି ପାରବାର୍ ପିଲାମାନେ, ସ୍କୁଲ ଫେର୍ ଯାଇ ନି ପାରବାର୍, କାଣା ଅଛି ଯେ ଆଜ୍ଞା ପଢ଼େଇ ପାରବୁ? ଏଇଟା କୁଲି ବୁତି କରି ପେଟକେ ଚଲଉଛୁ।
ଠିକ୍ ଅଛି।
ଖେଲନା ଫେଲନା କିଛି ନାଇଁ, ପିଲାମାନକେ ହାତର ପଇସା ଥିଲେ ତ ପିଲାମାନକେ କାଁଟା ଆନଲେ କିନି ଦଉଛୁ, ନାଇଁ ହେଲେ ପିଟସୁଁ ଆଜ୍ଞା, କାଁ କରମୁ? ଥିଲେ ତ ଆଜ୍ଞା କିନି ଦମୁ ଖେଲନା, ନି ଥିଲେ କାଁଟା କିନି ଦମୁ?
ବୋଲେ ଆଜି ଯେନ୍ 40ଟା ପରିବାର ଯେନ୍ ଅଛ, 40 ଘର ଯେନ୍ ଅଛ, ଏ କାହାର ତ ଜମିନ ବାଡ଼ି ନେଇ ଥିବା?
ନାଇଁ ନାଇଁ, ଗାଁ କିଛି ନାଇଁ, ଜମି ନାଇଁ, ବାଡ଼ି ନାଇଁ, କିଛି ନାଇଁ।
ଖାଲି ସରକାର ଯେନ୍ 4-4 ଡିସିମିଲ ଜାଗା ଦେଇଛନ୍, ସେ ଉପରେ
ଚାଉଳ ମୁଠେ ଦଉଛେ ଆଜ୍ଞା, କାଁଡ଼ର ଚାଉଳ ମୁଠେ, ଆଉ ଏ ଘର ଟିକେ ଦେଇଛେ, ରୋଡ ରାସ୍ତା କିଛି ନି ଦେବାର।
ଠିକ।
ଆସୁଛନ୍ ମେମ୍ବର ସରପଞ୍ଚ ଆସୁଛନ୍, ଯେ ଅଫିସର ମାନେ ଆସୁଛନ୍, ୱାର୍ଲଡ ଭିଜନ ଅଫିସର ମାନେ ଆଉଛନ୍, ସବୁ କହୁଛନ୍ ଆଜ୍ଞା, ବତାଉଛନ୍, ଛୁଚା ଭାଙ୍ଗି କିଛି ନି ଦେବାର ଆମର ପଡ଼ାକେ।
ଠିକ ଅଛି ମା।
ଗୁଟେ ଏକା ନଲଚୁଆ ଆଜ୍ଞା, କେତେ ଅସୁବିଧା ହଉଛି ତୁମେ ହେଲେ ଦେଖ। ଆମ ନଲଚୁଆ ନସି ଗଲେ କେତେ ଅବସ୍ଥା ହଉଛୁ। ନାଲର ପାଣି ଖାଇ ଦଉଛୁ ଆଜ୍ଞା, ପିଲାମାନକେ ଲସମ ଖାସି ଧରି ଦେଲେ ତ ଆଉ ମରି ଯାଉଛୁ, ପଇସା ନି ଦେଲେ ରାନୀ।
ଠିକ ଅଛି ମା।